କର୍କଟ ରୋଗ ବିରୋଧୀ ଲଢ଼େଇରେ ରୁଷକୁ ବଡ଼ ସଫଳତା। କ୍ୟାନ୍ସର ରୋକିବା ପାଇଁ ପ୍ରସ୍ତୁତ ଟିକାର ସଫଳ ପରୀକ୍ଷଣ। ଏଫ୍ଏମ୍ବିଏ ମୁଖ୍ୟଙ୍କ ସୂଚନା, ବ୍ୟବହାର ପାଇଁ ପ୍ରସ୍ତୁତ ଭ୍ୟାକ୍ସିନ୍, ସରକାରୀ ସ୍ୱୀକୃତିକୁ ଅପେକ୍ଷା। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ସଙ୍ଗୀତକାର ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଆସିଛି ଉନ୍ନତି। ମେଡିକାଲ ଯାଇ ଡାକ୍ତରଙ୍କ ସହ ଆଲୋଚନା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ, ଦିଲ୍ଲୀ ଏମ୍ସ ସହ ବି କଥାବାର୍ତ୍ତା ହେବୁ, ସ୍ଥିତି ଦେଖି କରିବୁ ସ୍ଥାନାନ୍ତର। ଏଥର ସୁଧୁରିବ ତ ଇସ୍କନ? ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଗଜପତିଙ୍କ କଡ଼ା ବାର୍ତ୍ତା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ମାୟାପୁରୀକୁ ଦିଆଯାଇଛି ମାସିକିଆ କଣ୍ଟ। ଆଇନଜୀବୀଙ୍କ ମତ, ବିଦେଶରେ ପରମ୍ପରା ଭଙ୍ଗ ପାଇଁ ଅନ୍ତର୍ଜାତୀୟ କୋର୍ଟରେ ବି କରାଯାଇପାରେ ଅପିଲ। ମୁଣ୍ଡ ନୁଆଁଇଦେଲା ନୟାଗଡ଼ ରଣପୁର ମଦ୍ରାସାର କୁତ୍ସିତ କାଣ୍ଡ। ଅପ୍ରାକୃତିକ ଯୌନକ୍ରିୟା ସହ 12 ବର୍ଷର ନାବାଳକ ହତ୍ୟାକୁ ନେଇ ଚାଞ୍ଚଲ୍ୟ। 5 ଅଭିଯୁକ୍ତ ଛାତ୍ରଙ୍କୁ ବାଳସୁଧାର ଗୃହକୁ ପଠାଇଲା ପୋଲିସ। ମଦ୍ରାସା ମୁଖ୍ୟଙ୍କ ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ଜିଲ୍ଲା ଛାଡ଼ି ଆଉ ମନଇଚ୍ଛା ରାଜଧାନୀ ମୁହାଁ ହୋଇପାରିବେନି ଟପ୍ ଅଫିସର। ବ୍ୟକ୍ତିଗତ କିମ୍ବା ବିନା କାରଣରେ ଲୋକସେବା ଭବନକୁ ଆସିଲେ ହେବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଓଏସ୍ ଓଆର୍ଏସ୍ ବାବୁଙ୍କୁ ରାଜସ୍ୱ ବିଭାଗର ଚେତାବନୀ।